ବ୍ୟବହାରକାରୀଙ୍କୁ ଶକ୍ତ ଝଟକା। ପୁଣି ଥରେ ୟୁଜରଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଏଲନ୍ ମସ୍କ। ବ୍ଲୁଟିକ୍ ସବସ୍କ୍ରିପସନ ନେଇ କରିଛନ୍ତି ବଡ଼ ଘୋଷଣା। ପୁରୁଣା ଆକାଉଣ୍ଟରୁ ନୀଳ ଟିକ୍ ଅପସାରଣର ଶେଷ ତାରିଖ ହେଉଛି ଏପ୍ରିଲ 20। ମସ୍କ ତାଙ୍କ ଅଫିସିଆଲ ଆକାଉଣ୍ଟରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଯଦି ଆପଣଙ୍କର ବ୍ଲୁ ମାର୍କ ସହିତ ଏକ ପୁରୁଣା ଯାଞ୍ଚ ହୋଇଥିବା ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ ବର୍ତ୍ତମାନ ବ୍ଲୁ ଚେକ୍ ମାର୍କ ପାଇଁ ଦେବାକୁ ପଡ଼ିବ। ବର୍ତ୍ତମାନ କେବଳ ସେହି ଆକାଉଣ୍ଟଗୁଡ଼ିକ ବ୍ଲୁ ଟିକ୍ ପାଇବ, ଯାହା ଟ୍ୱିଟର ବ୍ଲୁକୁ ସବସ୍କ୍ରାଇବ୍ କରିବ। ଏହା ପୂର୍ବରୁ କମ୍ପାନୀ କହିଛି ଯେ ଏହା ଏପ୍ରିଲ 1ରୁ ଲେଗେସି ବ୍ଲୁଟିକ୍ସ ଅପସାରଣ କରିବ ଏବଂ କେବଳ ପେଡ୍ ଗ୍ରାହକ ଏହାକୁ ଏପ୍ରିଲ 1ରୁ ବ୍ୟବହାର କରିପାରିବେ। ଗ୍ରାହକ ଯଦି ୱେବ୍ରେ ଟ୍ୱିଟର ଚଲାଉଛନ୍ତି, ତେବେ ବ୍ଲୁଟିକ୍ ପାଇଁ ତାଙ୍କୁ ମାସକୁ 650 ଟଙ୍କା ଦେବାକୁ ପଡ଼ିବ। ସେହିପରି ମୋବାଇଲରେ ବ୍ଲୁଟିକ୍ ପାଇବାକୁ ହେଲେ ଗ୍ରାହକଙ୍କୁ ମାସକୁ 900 ଟଙ୍କା ଦେବାକୁ ପଡ଼ିବ। ବ୍ଲୁଟିକ୍ ନେବାକୁ ହେଲେ ଗ୍ରାହକଙ୍କୁ ବର୍ଷିକିଆ ପ୍ଲାନ୍ରେ 6800 ଟଙ୍କା ଦେବାକୁ ପଡ଼ିବ। ତେବେ ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ଅପ୍ରତ୍ୟାଶିତ ଭାବରେ ଏଲନ୍ ମସ୍କ ସବୁବେଳେ ୟୁଜରଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଆସୁଛନ୍ତି।